ଜୟ ସୀତାରାମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ମାନସ ନାୟକ। ମୋର ଚ୍ୟାନେଲ ଜନ୍ମଜାତକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ ଭଗବାନ ଆପଣମାନଙ୍କୁ ସବୁଦିନ ଭଲରେ ରଖନ୍ତୁ। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ ଜାଣିବା ଅରୁଆ ଚାଉଳର ଏକ ମହାନ ଉପାୟ। ଏହି ଅରୁଆ ଚାଉଳକୁ ଆମ୍ଭେ ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କ ରୂପେ ପୂଜା କରିଥାଉ ବା ସ୍ଥାନ ଦେଇଥାଉ। ତେଣୁ ଆମେମାନେ ଯେକୌଣସି ଶୁଭ କାର୍ଯ୍ୟ କଲେ ମଧ୍ୟ ଏ ଅରୁଆ ଚାଉଳ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଯଦି ଅରୁଆ ଚାଉଳ ନାହିଁ, ତାହେଲେ ଆପଣମାନଙ୍କର ପୂଜା ଅସମ୍ପୂର୍ଣ୍ଣ। ତେଣୁ ଏହି ଅରୁଆ ଚାଉଳ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରେ। ତେଣୁ ଆସନ୍ତୁ ଜାଣିବା ଏହାର ଉପାୟ। ଯଦି ଆପଣଙ୍କ ଘରେ ଅଶାନ୍ତି, କଳହ ଲାଗି ରହୁଛି, ଶତ୍ରୁତା, ଆପଣମାନଙ୍କ ପଡ଼ୋଶୀ ସହିତ ଶତ୍ରୁ ଦିନକୁ ଦିନ ବୃଦ୍ଧି ପାଉଛି, ତାହେଲେ ଆପଣମାନେ ଅରୁଆ ଚାଉଳରେ ହଳଦୀ ପକାଇ ମିଠା ଅନ୍ନ ପ୍ରସ୍ତୁତ କରନ୍ତୁ। ଏହାକୁ 16 ଶନିବାର ଆପଣମାନେ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟାର ସମାଧାନ ହେବ। ଆପଣଙ୍କ ପଡ଼ୋଶୀ ସହିତ ଆପଣମାନଙ୍କର ସୁସମ୍ପର୍କ ଗଢ଼ି ଉଠିବ। ଯଦି ଆପଣ ବ୍ୟବସାୟରେ କ୍ଷତି ହେଉଛି, ଦିନକୁ ଦିନ ଆପଣମାନଙ୍କର ଋଣ ବଢ଼ି ବଢ଼ି ଚାଲିଛି, ଆପଣଙ୍କ ପଇସା ବାହାରେ ପଡ଼ି ରହିଛି, ଆପଣ ପଇସା ରିକଭରି କରିପାରୁନାହାନ୍ତି, ଆପଣ ପ୍ରତ୍ୟେକ ସୋମବାର ଦିନ ଆପଣମାନେ ଶିବ ମନ୍ଦିରକୁ 1 କେଜି ଅରୁଆ ଚାଉଳ, କେଶର ଏବଂ ହଳଦୀ ମିଶ୍ରିତ କରି ଆପଣମାନେ ଶିବଙ୍କ ପାଖରେ ପୂଜା କରି ଗୋଟିଏ ମୁଠା ଚାଉଳ ଆପଣ ଶିବଙ୍କୁ ଅର୍ପଣ କରନ୍ତୁ। ଅବଶିଷ୍ଟ ଚାଉଳ ଆପଣମାନେ ଏକ ଅସହାୟ ଲୋକକୁ ଦେଇଦିଅନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ଆପଣମାନଙ୍କର ସମସ୍ୟାର ସମାଧାନ ହେବାକୁ ଲାଗିବ। ଆଜି ପାଇଁ ଏତିକି। ଆପଣମାନେ ଏହି ପ୍ରତିକାର ନିଶ୍ଚିତ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଲାଗିଲେ ଆପଣମାନେ ମୋତେ ମତାମତ ଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ଉତ୍ସାହିତ କରିବ। ଆପଣଙ୍କର ଲାଇକ୍, ସେୟାର ମୋତେ ଆଗକୁ ଆଗକୁ ନେଇଯିବ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାକୁ ଆଣି କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ରହିଲି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।